ହ୍ୟାଲୋ ଏଭ୍ରିୱାନ୍, ମୁଁ ବୁଲେଟ୍ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଡିସ୍ ଅଫ୍ ୱିସ୍ ବାଇ ବୁଲେଟ୍କୁ। ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତେବେ ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ବାର୍ବିକ୍ୟୁ ନେସନ୍ ଷ୍ଟାଇଲ୍ର ଗ୍ରିଲ୍ଡ ପାଇନାପଲ୍। ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସପୁରୀର ଚୋପାକୁ ମୁଁ ପୁରା ଭଲସେ ଛଡ଼େଇ ନେଇଛି। ଏବେ ଆପଣମାନେ ଯେମିତି ସେପ୍ ଦେବାକୁ ଚାହିଁବେ ସେଇ ଅନୁସାରେ କାଟିବେ। ମୁଁ ୟାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣମାନେ ଚାହିଁବେ ଯଦି ୟାକୁ ରାଉଣ୍ଡ ସେପ୍ରେ ମଧ୍ୟ କାଟିପାରିବେ। ବର୍ତ୍ତମାନ ଆମେ ସପୁରୀର କୋଟିଂ ଦେବା ପାଇଁ ମସଲା ପ୍ରସ୍ତୁତ କରିନେବା। Red chilli powder 1.5 spoon, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଗୋଲମରିଚ ପାଉଡର ବା ପିପର ପାଉଡରକୁ ହାଫ୍ ଟେବୁଲ ସ୍ପୁନ୍ ୟୁଜ୍ କରିବା। ଚାଟ୍ ମସଲା 1 ଟେବୁଲ ସ୍ପୁନ୍କୁ ଆଡ଼୍ କରିଦେବା। ଚିନିକୁ ମୁଁ ଏଠି ଗୁଣ୍ଡ କରି ନେଇଯାଇଛି 1 ଚାମଚ। ଏବେ ଏଥିରେ ଲେମନ୍ ଜୁସ୍କୁ ଆଡ଼୍ କରିଦେବା। ଏବେ ଏଥିରେ ଗୋଟିଏ ବଡ଼ ଚାମଚ ଟମାଟୋ ସସ୍ ବା କେଚପକୁ ଆଡ଼୍ କରିଦେବା। ଏବେ ଏସବୁକୁ ଆମେ ପୁରା ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସଚର ଆମର ପୁରା ରେଡି ହେଇଗଲା। ଏବେ ଆମେ ସପୁରୀରେ ୟାର କୋଟିଂ ନେଇନେବା। ଦେଖନ୍ତୁ, ସପୁରୀରେ ଆମର କୋଟିଂ ପୁରା ଭଲସେ ହେଇଗଲା। ଏବେ ଆମେ ସପୁରୀକୁ ଗ୍ରିଲ୍ କରିବା ପାଇଁ ଗୋଟେ ତାୱା ନେଇଯିବା। ତାୱା ଗରମ ହୋଇଗଲାଣି। ବର୍ତ୍ତମାନ ଏଥିରେ ବଟରକୁ ଆଡ଼୍ କରିଦେବା। ଦେଖନ୍ତୁ, ବଟର ଆମର ମେଲ୍ଟ ହୋଇଗଲାଣି। ଏବେ ୟାକୁ ସବୁଆଡ଼େ ସ୍ପ୍ରେଡ୍ କରିଦେବା। ଏବେ ଆମେ ଏଥିରେ ପୂର୍ବରୁ ମିକ୍ସ କରିକି ରଖିଥିବା ସପୁରୀକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ସପୁରୀକୁ ଏମିତି ଗୋଟେ ପଟ ସାଇଡକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଥିପାଇଁ ଆମ ସପୁରୀ ଟିକେ କଲରଫୁଲ୍ ବା ହେଇକି ବାହାରିବ। ବଟର ସହ ମସଲାର ବହୁତ ବଢ଼ିଆ ବାସ୍ନା ଆସୁଛି, ମିକ୍ସ ହେଇକି ପୁରା ଜମେଇକି ବାସ୍ନା ଆସୁଛି। ବର୍ତ୍ତମାନ ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ କଲର ଆସିଯାଇଛି ଆମର। ଏପଟ ସାଇଡକୁ ଏବେ ଆମେ ପୁଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା।
ଏପଟ ସାଇଡ଼ଟା ମଧ୍ୟ ଏଠି ବସିବାରେ 3 ମିନିଟ୍ ହୋଇଯାଇଛି।
ଦେଖନ୍ତୁ, କେତେ ବଢ଼ିଆ କଲର ଆସିଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଗରମା ଗରମ ସର୍ଭ କରିନେବା। ଦେଖିଲେ ତ ଆପଣମାନେ, କେତେ ସହଜରେ ହେଇଗଲା ଆମର ବାର୍ବିକ୍ୟୁ ନେସନ୍ ମାନେ ବିବିକ୍ୟୁ ନେସନ୍ ଷ୍ଟାଇଲର ଗ୍ରିଲ୍ ପାଇନାପଲ୍। ବହୁତ ଟେଷ୍ଟି ଅଛି। ଆପଣମାନେ ବି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଜଲ୍ଦି ଜଲ୍ଦି ଯାଇ ଲାଇକ୍ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। Thank you.